କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ସବୁଠୁ ସୁନ୍ଦର, ସବୁଠୁ ଫେମସ୍ ଆଳୁଚପର ରେସିପି। ଏବେ ଆଉ ଡେରି କାହିଁକି? ରେସିପିଟି ଜାଣିବା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ନିହାତି ଭାବରେ ଫୁଲ୍ ୱାଚ୍ କରନ୍ତୁ, ତାକି ଆପଣ ବି ଏମିତି କ୍ରିସ୍ପି କ୍ରିସ୍ପି ଆଳୁଚପ ପାଇପାରିବେ। ଆଳୁଚପ ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ଆଳୁ, ଆଉ ଆଳୁକୁ ମୁଁ ୟାକୁ ସିଝେଇକିନା ନେଇଛି। ତ ମୁଁ ଏବେ ଆଳୁକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବି। ଆପଣ ଚାହିଁଲେ ମ୍ୟାସର ସାହାଯ୍ୟରେ ବି ଆପଣ ୟାକୁ ଚକଟି ପାରନ୍ତି, କିମ୍ବା ଗ୍ଲାସ୍ର ପଛପଟେ ବି ଆପଣ ୟାକୁ ଚକଟି ପାରନ୍ତି। ତ ଏଠି ଦେଖିପାରୁଥିବେ, ଆଳୁ ଚକଟି ହେଇଯାଇଛି। ତ ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ, ଆଉ କଡ଼େଇରେ ଆଡ଼୍ କରିଦେବି କିଛି ତେଲ। ତେଲ ପରେ ମୁଁ ଏଠି ଦେଇଦେବି କିଛି ସୋରିଷର ଦାନାକୁ। ତାପରେ ଏଥିରେ ଦେଇଦେବି ଅଳ୍ପ ଟିକେ ଜିରାକୁ। ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ଟିକେ ସମୟ ଭାଜି ହେଇ ଆସିବା ପରେ ଏବେ ଆମେ ଏଥିରେ ଦେଇଦେବା ଛେଚା ହୋଇକି ରଖିଥିବା କଞ୍ଚା ଲଙ୍କା, ରସୁଣ ଆଉ କିଛି ଅଦା। ତ ମୁଁ ୟାକୁ ଛେଚିକି ରଖିଥିଲି। ତ ୟାକୁ ଏଥିରେ ପକାଇ ସାରିଲା ପରେ ଅଳ୍ପ ଟିକେ ଭାଜିଦେବା। ତାପରେ ଏଥିରେ ପକାଇଦେବା କିଛି କଟା ହୋଇ ରଖିଥିବା କଞ୍ଚା ଲଙ୍କା। ଆଉ ଏଠି ଗୋଟେ ବଡ଼ ପିଆଜକୁ ମୁଁ ପୁରା ଏମିତି ଛୋଟ ଛୋଟ ଆକାରରେ କାଟିକିନା ନେଇଛି। ତ ତାକୁ ଆମେ ଭଲ ଭାବରେ ଭାଜି ନେବା କିଛି ସମୟ ପାଇଁ, କି ଆମର ପିଆଜ ଯେଉଁ ଅଛି ତା'ର କଲର୍ ଚେଞ୍ଜ ହେଇଯିବ ଟିକେ। ତ ତାପରେ ମୁଁ ଏଠି ଦେଇଦେବି ଗୋଟେ କପ୍ ବାଦାମକୁ। ତ ବାଦାମ ଦେବା ଦ୍ୱାରା ଏହାର ଟେଷ୍ଟଟା ତ ବହୁତ ବଢ଼ିଆ ଆସିଥାଏ। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ, ବାଦାମ ଏସବୁ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଏଥିରେ ପକାଇଦେବା ଯେଉଁ ଚକଟିକି ରଖିଥିଲା ଆଳୁକୁ, ତାକୁ ଆମେ ଏବେ ଏଥିରେ ପକାଇ ନେବା। ତ ଏଠି ଆଳୁକୁ ପକାଇ ସାରିବା ପରେ ଏବେ ମୁଁ ଏଥିରେ ଦେଇଦେବି 2 ଚାମଚ ଯେତିକି ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଭଜା ଜିରାର ଗୁଣ୍ଡ, ତା ସହିତ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା, ଆଉ ଗୋଟେ ଚାମଚ ଯେତିକି ଆମେ ଏଥିରେ ଦେଇଦେବା କ'ଣ, ପାଓ ଭାଜି ମସଲାକୁ। ଆପଣ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ ପାଓ ଭାଜି ମସଲା ବଦଳରେ। ତ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଇଟା ଟିକେ ମିକ୍ସ ହେଇ ଆସିଲା ପରେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ତ ତାପରେ ୟାକୁ ପୁଣି ଥରେ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସବୁ ଜିନିଷ ବହୁତ ଭଲ ଭାବରେ କଷି ସାରିଲା ପରେ। ତ ଏବେ ଏଠି ଆପଣ ଦେଖିପାରୁଥିବେ କି ଆମର ଆଳୁ ଯେଉଁ ଅଛି ସେଟା ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ତ ମୁଁ ଏବେ ୟାକୁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ତ ତାପରେ ୟାକୁ ଆମେ ଟିକେ ସମୟ ଥଣ୍ଡା କରିବାକୁ ରଖିଦେବା। ଚାଲନ୍ତୁ ବନେଇ ନେବା ୟା ଭିତରେ ବ୍ୟାଟରଟି। ତ ଏବେ ଆମେ ଦେଇଦେବା ଗୋଟେ କପ୍ ଯେତିକି ବେସନ, ଆଉ ତା ଛଡ଼ା 3 ଚାମଚ ଯେତିକି ମୁଁ ଏଠି ନେଇଛି, 3 ଚାମଚ ବାସ୍ ମଇଦା ନେଇଛି। ଯଦି ଆପଣଙ୍କ ପାଖରେ ମଇଦା ବଦଳରେ ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଏଠି ମୁଁ ଦେଇଦେଲି ଟିକେ ଲୁଣ, ଟିକେ ଲଙ୍କା, ଟିକେ ହଳଦୀ। ତାପରେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେବି। ଆଉ ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇକିନା ତାକୁ ମୁଁ ଏମିତି ଭଲ ଭାବରେ ଫେଣ୍ଟି ନେବି, ଯେମିତିକି ୟା ଭିତରେ ନା ବେସନ ଯେଉଁ ଗୋଟା ଗୋଟା ହେଇକି ରହିଯାଏନି, ସେମିତି ଯେମିତି ନ ପଡ଼େ, ମାନେ ଲମ୍ପସ୍ ଯେମିତି ନ ପଡ଼ିବ ଲମ୍ପସ୍। ତ ସେଇଭଳିଆ କରିବା ଯେମିତି ୟା ଭିତରେ କିଛି ବି ଲମ୍ପସ୍ ନ ପଡ଼ିବ। ତ ଦେଖିପାରୁଥିବେ ଆପଣ, ଏମିତି ୟାର କନସିଷ୍ଟେନ୍ସି ରଖିବେ। ବାସ୍ ଏମିତି ଫ୍ଲୋଇଂ କନସିଷ୍ଟେନ୍ସି, ବେଶୀ ପତଳା ନୁହଁ କି ବେଶୀ ବି ମୋଟା ନୁହେଁ, ବାସ୍ ଏଇପରିକା ହିଁ ରଖିବେ। ତ ତାପରେ ଏଠି ମୁଁ କ'ଣ କରିବି, ହାତରେ ଟିକେ ଟିକେ ଆଳୁ ଆଣିକି ତାକୁ ଏମିତି ଭଲ ଭାବରେ ଏମିତି ଗୋଟେ ରାଉଣ୍ଡ ସେପ୍ ଦେଇଦେବି। ସେପ୍ ଦେଇ ସାରିଲା ପରେ ୟାକୁ ଆସ୍ତେକିନା ମୁଁ ପ୍ରେସ୍ କରିକି ତାପରେ ୟାକୁ ତା ଭିତରେ ପକାଇ ନେବି। ତ ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଇଛି କିଛି ତେଲ ଗରମ ହେବା ପାଇଁ। ତ ୟା ଭିତରେ ମୁଁ ଏବେ ଦେଖିଦେବି ତେଲ ଗରମ ହେଇ ଆସିଲା ନା ନାହିଁ। ଟିକେ ବ୍ୟାଟର ପକାଇଲା ପରେ ଆପଣ ଦେଖିପାରୁଥିବେ, ଏଇଟା ଉଠି ଯାଉଛି ଉପରକୁ ବ୍ୟାଟରଟା। ତ ମୁଁ ଏଠି ଏବେ ଆଳୁ ଚପକୁ ପକାଇ ନେବି। ଆଉ ମନେ ରଖିଥିବେ, ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଟୁ ମିଡ଼ିୟମ୍ ରଖିଥିବେ, ହାଇ କରିବେନି। ଯଦି ହାଇ କରିବେ ତାହେଲେ ଏଇଟା ପୋଡ଼ିଯିବ। ତ ସାଙ୍ଗେ ସାଙ୍ଗେ ୟାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ୟାକୁ ଓଲଟେଇ ନିଅନ୍ତୁ, ନହେଲେ ନାହିଁ ଏଇଟା ତଳୁ ଲାଗିଯିବ। ତ ବାସ୍ ସାଙ୍ଗେ ସାଙ୍ଗେ ୟାକୁ ଓଲଟେଇ ନିଅନ୍ତୁ। ତ କିଛି ସମୟ ଏମିତି ଓଲଟ ପାଲଟ କରିକି ୟାକୁ ଆପଣ ଫ୍ରାଏ କରି ନିଅନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ। ତ ତାପରେ ଫାଇନାଲ୍ ଲୁକ୍ରେ ଆମେ ଏବେ ୟାକୁ କାଢ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଆମର ଆଳୁଚପ ବର୍ତ୍ତମାନ ବନିକି ଏଠି ରେଡ଼ି। ଦେଖନ୍ତୁ, ବହୁତ କ୍ରିସ୍ପି ଆଳୁଚପ ହେଇଛି ନା, ବହୁତ ସୁନ୍ଦର ବି ଦେଖାଯାଉଛି। ତ ୟାକୁ ଆପଣ ଘରେ ହିଁ ଟ୍ରାଏ କରନ୍ତୁ, ଫାଇନାଲି ସ୍ନାକ୍ସ ଟାଇମ୍ରେ ହେଉ କି ମୁଢ଼ି ମିକ୍ସଚର୍ ଖାଇଲା ସାଙ୍ଗରେ ହେଉ। ତେବେ ଆଜିର ରେସିପିଟି କିଭଳି ଲାଗିଲା, ଆପଣ ତାହା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ମୁଁ ଏହିପରି ଭାବରେ ସବୁଯାକ ଆଳୁଚପକୁ ଛାଣି ନେଇଛି, ଆଉ ଭିଡ଼ିଓ ବେଶୀ ଲମ୍ବା ନ ହେବା ପାଇଁ ମୁଁ ଭିଡ଼ିଓକୁ ଏଠି ରଖିଲି।